ଆଇଆଇଟିରେ ଉତ୍ତୀର୍ଣ୍ଣ ହେଲେ ନୂଆପଡ଼ାର ପ୍ରିୟରଞ୍ଜନ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଆଇଆଇଟିରେ ସଫଳତା ହାସଲ କରିଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ଗ୍ରାମର ପ୍ରିୟରଞ୍ଜନ ସୁନାନୀ।
ତୋର୍ ନାଁ କହେବୁ, ମା' ନାଁ, ବାପାର୍ ନାଁ।
କ୍ୟାମେରା ଆଡ଼େ ଦେଖିକରି କହିବୁ, ମୋବାଇଲ ଆଡ଼େ ଦେଖିକରି କହିବୁ।
ଆଉ ତମ ନାଁ କେନେ କହ?
ମୋର୍ ନାଁ ପ୍ରିୟରଞ୍ଜନ ସୁନାନୀ ଏ।
ଘର?
ଘର ଲଖନାରେ ଅଛେ। ମୋର୍ ବାପାର୍ ନାଁ ମନୋହର ସୁନାନୀ, ମାର୍ ନାଁ ସୌଦାମିନୀ ବାଗ।
ଆଚ୍ଛା, ଆଜି ଯେ ଆଇଆଇଟିର ରେଜଲ୍ଟ ବାହାରିଲା,
ହଁ, ବାହାରିଲା ଆଜି। ମୋର୍ ଛୋଟ ବେଲୁ ସପନା ଥିଲା IIT ଯିବାର ବେଲେ ଆଜି ବାହାରିଲା।
ଦେଖିଲା ପରେ କେନ୍ତା?
ରିଜଲ୍ଟ ଦେଖିକରି ଖୁସ୍ ଲାଗଲା। ଟିକେ ଠିକ୍ ଆସିଲା, ହେତେ ଭଲ୍ ନାଇଁ ଆସି ଟିକେ। ମୁଇଁ ଯେତେ ମେହନତ କରୁଥିଲି, 13-14 ଘଣ୍ଟା ପଢ଼ୁଥିଲି ଦିନକ, ଟିକେ ତାର୍ ହିସାବେ ଟିକେ କମ୍ ଆସିଲା। ଆଉ ଟିକେ ଭଲ୍ ମେହନତ କରିଥିଲେ ଆଉ ଟିକେ ହେଇପାରିଥିତା।
କେତେ ର୍ୟାଙ୍କ ହେଲା ଏଇଟା ଅଲ୍ ଇଣ୍ଡିଆରେ?
SC ର୍ୟାଙ୍କରେ ଆସିଲା, ଅଲ୍ ଇଣ୍ଡିଆ ନାଇଁ ଆସି, SC ର୍ୟାଙ୍କରେ ଆସିଲା 1990।
ହଁ, ଠିକ୍। ତ ଆଗକେ ଭବିଷ୍ୟତରେ କାଣା ତୁମର ଲକ୍ଷ୍ୟ ଅଛି?
ଆଗ୍କେ ମୋର୍ ସଫ୍ଟୱେର୍ ଇଞ୍ଜିନିୟର ବନବାର୍ ଅଛି। ମୋର୍ ଦାଦା ଭାଇ ଦାଦା ବି ଅଛନ୍ ଏବେ ସଫ୍ଟୱେର୍ ଇଞ୍ଜିନିୟର। ତ CS branch IIT କିମ୍ବା NITରେ ମିଲଲେ ଯିବି।
ସଫ୍ଟୱେର୍ ଇଞ୍ଜିନିୟର କେଁ ଅଛି?
ହେଟା ସପନା ଅଛି। ଏବେ ମଡ଼ର୍ଣ୍ଣ ଜମାନା ଥି ସବୁ ସଫ୍ଟୱେର୍ ହେଇଯାଉଛେ, ମଡ଼ର୍ଣ୍ଣ ଟିକେ କମ୍ପ୍ୟୁଟର ସିଷ୍ଟମ୍ ସବୁ ଚାଲିଛେ ବେଲେ।
ଆଜି ଯେନ୍ ତମେ ଯେନ୍ ସଫଳତା ପାଇଲ, ଏଇଟା ଶ୍ରେୟ କାହାକେ ଦେବ?
ସଭେ ଘର ବାଲେ, ମା ବାପା, ଦାଦା ଆଉ ଆମର ଯେନ୍ ଗୁରୁମାନେ ମତେ ଯେ ପଢ଼େଇଛନ୍ ସଭେ।
ଆଚ୍ଛା, ଆଜି ଯେନ୍ ର୍ୟାଙ୍କ ପାଇଲ, ଏଦିନ ଖୁସି
ଖୁସି ତ ଅଛନ୍, ଘରର୍ ସଭେ ବି ଖୁସି ଅଛନ୍।
ତ ତମେ କେତେ ଖୁସି? ଆଉ ଟିକେ ବଢ଼ିଥିଲେ କେନ୍ତା ହେଇଥା?
ମୁଇଁ ଆଉ ଟିକେ ପଢ଼ିଥିଲେ ଭଲସେ ଆଉ ଟିକେ ହେଇଥିତା।
ତ ଭୁଲ କେନ୍ ରହିଲା?
ଭୁଲ ଟିକେ ମୋର୍ ହେଲାନ, ଟିକେ କମ୍ ମେହନତ ହେଲା, ଆଉ ଟିକେ କରିଥିଲେ ହେଇପାରିଥିତା ଭଲ୍।
ଲଖନା ଗ୍ରାମର ମନୋହର ସୁନାନୀ ଓ ସୌଦାମିନୀ ବାଗଙ୍କ ଦ୍ୱିତୀୟ ପୁତ୍ର ପ୍ରିୟରଞ୍ଜନ। ସେ ବାଲ୍ୟକାଳରୁ ମେଧାବୀ ଛାତ୍ର ଥିଲେ। ସେ ଦୈନିକ 14 ଘଣ୍ଟା ଅଧ୍ୟୟନ କରୁଥିଲେ। ବଲାଙ୍ଗୀରର ଏକ ଘରୋଇ କଲେଜରେ ପାଠ ପଢୁଥିବା ବେଳେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଅଧ୍ୟୟନ କରୁଥିଲେ।
ଆଜି ଆମର କୋମନା ବ୍ଲକର ଗୋଟେ ଲଖନା ଗ୍ରାମରୁ ପ୍ରିୟରଞ୍ଜନ ସୁନାନୀ ବୋଲି ଗୋଟେ ପିଲାଟେ, ଯିଏକି IIT crack କରିଛେ। ଆଜି ଆମେ ତାହାକୁ ଆମର ପଞ୍ଚାୟତ ସମିତି ତରଫରୁ ଆମେ ତାହାକେ କଂଗ୍ରାଚୁଲେସନ୍ ଜଣେଇ ଆସିଛୁ। ଆଉ ଆମର ଯେହେତୁ ନୂଆପଡ଼ାକେ କହେସନ୍ ଆମର ଉପାନ୍ତ ଅଞ୍ଚଳ, ଆରୁ ଶିକ୍ଷାରେ ବି ଆମକୁ କମ୍ କୁହାଯାଏସି, ସେହି ଭଳିଆ ଜାଗାରୁ ଗୋଟେ ପିଲାଟେ ଯିଏକି IIT crack କରବାଟା ଏତେ ସହଜ ନୁହେଁ, ସେ ଯେନ୍ଟାକି ଆମର IAS ସାଙ୍ଗେ କମ୍ପେୟାର କରାଯାଏସି ଆଇଆଇଟାକେ, ସେଇ ଭଳିଆ ଆଜି ଗୋଟେ ଏକ୍ଜାମ୍କେ ସେ କ୍ରାକ୍ କରିଛେ। ସେଥିର୍ଲାଗି ଆମର ଏଇ ଅଞ୍ଚଳବାସୀ, ଆମର ଯେତେ ବି ତାର୍ନୁ ତଲର ଛୁଆମାନେ ଅଛନ୍, ଯଦି ସେ ଯେନ୍ତା 12ରୁ କହୁଛେ 14 ଘଣ୍ଟା ପରିଶ୍ରମ କଲା ପରେ ଆଜି ମୁଇଁ IIT crack କରିପାରିଛେଁ, ଆହୁରି ପରିଶ୍ରମ କରିଥିଲେ ଆହୁରି ଭଲ୍ କରିପାରିଥିତି କହୁଛେ, ସେନ୍ତା ଆହୁରି ଯେନ୍ ପିଲାମାନେ ବି ଅଛନ୍, ନିଶ୍ଚୟ ଯଦି ଭଲ୍ ପରିଶ୍ରମ କରବେ, ତାର୍ ପରା ସମସ୍ତେ ଆମର ଏଇ ପାଖକୁ, ଆମର ଉପାନ୍ତ ଅଞ୍ଚଳ ହେଲେ ବି ଇ ପାଖକୁ ସମସ୍ତେ ନିଶ୍ଚୟ IIT crack କରିପାରିବେ। ଆଉ ଆମର କୋମନା ବ୍ଲକ ଆଉ ନୂଆପଡ଼ା ନିଶ୍ଚୟ ଏଜୁକେସନରେ ଆଗକେ ନିଶ୍ଚୟ ଯିବ।
ସର୍ବଭାରତୀୟ SSC 1990 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗାମୀ ଦିନରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଆପଣ ନା?
ମୋର ନାଁ ମନୋହର ସୁନାନୀ।
ଆଜି ଆପଣଙ୍କ ପୁଅ IIT selection ହେଇଛନ୍, ଗୋଟେ ବାପା ହିସାବରେ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ IIT ପାଇବାଟା ଗୋଟେ ଛୋଟିଆ କଥା ନେଇସେ। ପିଲା କଠିନ ପରିଶ୍ରମ କରିକରି ତାର ଆଚିଭମେଣ୍ଟ ଆଣିପାରିଛେ, ନିହାତି ଭାବେ ମୋତେ ଖୁସି ଲାଗୁଛେ।
କେବେ ତାର କାଣା ସ୍ୱପ୍ନ କାଣା ଥିଲା?
ତାର ସ୍ୱପ୍ନ ବେଶୀକରି ଛୋଟ ଦିନୁ ଟେକ୍ନୋଲୋଜି ମାଇଣ୍ଡ ତାର ଥିଲା। ଟେକ୍ନୋଲୋଜି ଲାଇନ୍ରେ ସେ ବେଶୀ ଜଡ଼ିତ ରହୁଥିଲା। ତାର ଦାଦା ବି ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେଇକରି ସଜେଷ୍ଟ କଲା ଯେ ଭାଇର ବି ସେ କ୍ୱାଲିଟି ଅଛେ, ସେଥିର୍ଲାଗି ତାକେ ବି ଦିଗକେ ଡେଭଲପ୍ କରା ଭଲ ରହେବା। ତ ସେ ବି ଇଚ୍ଛା ପ୍ରକାଶ କଲା ଆଉ ଏବେ କମ୍ପ୍ୟୁଟର ସାଇନ୍ସ ଏଜୁକେସନ୍ ଉପରେ ତାର ଫୋକସ୍ଟା ବେଶୀ ରଖିଛି। ଆଇଆଇଟିରେ ଜଏନ୍ କଲା ପରେ ବି କମ୍ପ୍ୟୁଟର ସାଇନ୍ସ କରମି ବୋଲି କହୁଛେ।
ଓକେ।
ଆଇଆଇଟି ପ୍ରବେଶିକା ପରୀକ୍ଷାରେ ସଫଳତା ପାଇବା ପରେ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ବରିଷ୍ଠ ସାମ୍ବାଦିକ ମାୟାଧର ସରାଫ, ସରୋଜ କୁମାର ଦାସ, ନଟ ଆଡ଼ବଙ୍ଗ, ଚତୁରାମ ପ୍ରଧାନୀ ଓ ସମାଜସେବୀ ଗୁପ୍ତେଶ୍ୱର କୁମାର ପ୍ରମୁଖ ତାଙ୍କ ଘରକୁ ଯାଇ ଅଭିନନ୍ଦନ ଜଣାଇଛନ୍ତି।
ଖୁସି ଅଛୁ, ଆମ ପରିବାର ବି ଖୁସି ଅଛି, ମୋ ପୁଅ ବି ଖୁସି ଅଛି। କିନ୍ତୁ ସେ ଟିକେ SC ର୍ୟାଙ୍କରେ ଆସିଲା ଆଉ ମେନ୍ ର୍ୟାଙ୍କରେ ଟିକେ କ୍ୱାଲିଫିକେସନ୍ଟା କମ୍ ହେଇଗଲା, ସେଥିର୍ଲାଗି ସେ ଟିକେ ମନ ଦୁଃଖ କଲା ଭଳିଆ ଅଛି।
କିନ୍ତୁ ଆମେ ତାକେ ଉତ୍ସାହ ଦଉଛୁଁ, ତୁଇ ଯାହା ହଉ ତୁଇ IIT crack କରିଛୁ ଆଉ IITରେ ପାଇବାଟା ଗୋଟେ ବଡ଼ କଥା ବୋଲିକରି ଆମେ ତାକେ ଆଉ ସାନ୍ତ୍ୱନା ଦଉଛୁ।
ଆଚ୍ଛା, ଆପଣଙ୍କ ପୁଅ ଦିନକେ କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେନ୍ତା ପାଠ ପଢୁଥିଲେ?
ସେ ତ ଫାଷ୍ଟ ଯୁବୋଦୟରେ ଥିଲା ସାର୍, ଆଉ ଯୁବୋଦୟରେ ରହିକରି ପଢ଼ୁଥିଲା। ସେନୁ ସେ ଯାହା ଟିଚରମାନଙ୍କର ଦ୍ୱାରା ପ୍ରଭାବିତ ହେଇକରି ପଢ଼ିଛେ। ତାପରେ ଆମେ ଘରେ ଯେତେବେଲେ ଆସିଲା, ଆମେ ବି ତାକେ ଉତ୍ସାହ କରିଛୁଁ। ଆଉ ଘରେ ସେ ୟୁଟ୍ୟୁବ୍ ଦେଖିକରି ଘରେ ରହିକରି ମାସେ 2 ମାସ ଖଣ୍ଡେ ସେ ପରିଶ୍ରମ କରିছে ଘରେ। ଆଉ ଟିକେ ଯଦି ଅଧିକ ପରିଶ୍ରମ କରିଥିଲା ବୋଲେ ଭଲ ହେଇଥିଲା ବୋଲିକରି ମୁଁ ବିଶ୍ୱାସ କରେ।
ଓକେ।
ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।